ଅଭିଷେକ କହିଲେ, "I want to talk." ବହୁତ କିଛି କହିବାକୁ ଅଛି କହିଲେ ଅଭି। କାହାକୁ ଏବଂ କ'ଣ କହିବେ ଅଭିଷେକ? ଅଭିନେତା ଅଭିଷେକ ବଚ୍ଚନ କିଛି କହିବାକୁ ଚାହୁଁଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ କାହାକୁ ଏବଂ କ'ଣ କହିବେ ବୋଲି ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ପ୍ରବଳ। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ସ୍ୱାମୀ ତଥା ଅଭିନେତା ଅଭିଷେକ ବଚ୍ଚନଙ୍କଠାରୁ ଅଲଗା ହେବା ଖବର ଗଣମାଧ୍ୟମର ଶିରୋନାମା ପାଲଟିଛି। ଏମିତିରେ ଐଶ ଖୁବ୍ ଶୀଘ୍ର ବଚ୍ଚନ ପରିବାରକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଝିଅ ସହ ଅଲଗା ବଙ୍ଗଳାରେ ରହିବାକୁ ଚାଲିଯିବେ ବୋଲି ଜଣାପଡ଼ିଛି। ବଚ୍ଚନ ପରିବାର କିଛିଦିନ ହେବ ଛାଡ଼ପତ୍ର ଗୁଜବ କାରଣରୁ ଚର୍ଚ୍ଚାରେ ରହିଆସିଛନ୍ତି। ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସହ ମତାନ୍ତରଠାରୁ ଆରମ୍ଭ କରି ନିମୃତ କୌରଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ଲାଇମଲାଇଟକୁ ଆସିଛନ୍ତି। ଅଭିନେତାଙ୍କ ନାମ ବଲିଉଡ ଅଭିନେତ୍ରୀ ନିମୃତ କୌରଙ୍କ ସହ ଯୋଡ଼ାଯାଉଛି। ଦୁହେଁ ଏକାଠି 10ୱିରେ କାମ କରିଥିଲେ। ନିମୃତଙ୍କ ସହ ଅଭିଷେକଙ୍କ ନାମ ଯୋଡ଼ାଯିବା ପରେ ଐଶ ଭାଙ୍ଗି ପଡ଼ିଛନ୍ତି। ଏସବୁ ମଧ୍ୟରେ ଯାହାକୁ ନେଇ ଅଧିକ ଚର୍ଚ୍ଚା ହେଉଛି, ତାହା ହେଉଛି ଅଭିଷେକଙ୍କ ପୋଷ୍ଟ। ଅଭିଷେକ ପୋଷ୍ଟରେ ଏମିତି କିଛି ଲେଖିଛନ୍ତି, ଯାହାକୁ ନେଇ ଛାଡ଼ପତ୍ର ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଆଜ୍ଞା ହଁ, ଅଭିଷେକ ଲେଖିଛନ୍ତି, "I want to talk." ବହୁତ କିଛି କହିବାକୁ ଅଛି। ଅଭିଙ୍କ ଏହି ଲେଖା କାହାକୁ ଇଙ୍ଗିତ କରୁଛି, ଏହାକୁ ନେଇ ଫ୍ୟାନ୍ସ ତାଜୁବ। ତେବେ କ'ଣ ରହିଛି ପୋଷ୍ଟ ପଛର କାରଣ, ଜାଣି ରଖନ୍ତୁ। ଅଭିଷେକ ବଚ୍ଚନ ନିକଟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ଅଭିଷେକ ତାଙ୍କର ଆଗାମୀ ଫିଲ୍ମ I want to ଟକ୍ର release ତାରିଖ ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ଫିଲ୍ମର ପୋଷ୍ଟର ସେୟାର କରି ଅଭିଷେକ କ୍ୟାପସନରେ ଲେଖିଛନ୍ତି, "ବହୁତ କିଛି କହିବାକୁ ଅଛି, କିନ୍ତୁ ଏକ ଚଳଚ୍ଚିତ୍ର ହଜାର ହଜାର ଶବ୍ଦ କହିଥାଏ।" I want to talk November 22ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।